କାଟିଦେଲେ ଭଗବାନ। ସୀତାକୁ ଘେନି ରାମଚନ୍ଦ୍ର ଚାଲିଗଲେ, ଏହା ଦେଖି ଲକ୍ଷ୍ମଣ ଯେ ପଥ ନିରୋଧିଲେ। ପାଦେ ମାତ୍ର ଆଗକୁ ରେ ନ ଚଳେ ପାଦ, ଆଗକୁ ବଢିଲେ ନିଶ୍ଚୟ ପଡ଼ିବ ପ୍ରମାଦ। ବିପ୍ରଗଣେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମ ହତ୍ୟା କରିବି ନିଶ୍ଚୟ।
ତୋର ଏତେ ସାହସ? ହଁ, ତୋତେ ଡରିକି।
ଆରେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ। ଆରେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ। କାହିଁ ପାଇଁ ବ୍ରାହ୍ମଣର ଗୃହେ ହେଲ ଜନ୍ମ, ଚଣ୍ଡାଳର ରେ ଘରେ ନ ଜନ୍ମିଲ ବ୍ରାହ୍ମଣରେ।
ଏ ପୁଅ, ଗଲୁ ପୁଅ, ଠେଙ୍ଗାଟା ଆଣିକି ଆସିବୁ। ଗଲୁ ପୁଅ, ଠେଙ୍ଗାଟା ଆଣିକି ଆସିବୁ।
ଏ କଥାକୁ ତୁମ୍ଭେମାନେ ନାଶ କଲେ। କିଏ ଆସିଲା ବଳେ ଧରି ତାହାକୁ ଲୁଟିଲା, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ ରେ। ଆଜିଠାରୁ ତୁମ୍ଭେମାନେ ଅରଜିବ ଯାହା, ଆର ଦିନକୁ ତୁମ୍ଭର ନଥିବରେ ତାହା ଶୂଦ୍ର ଘରରେ ପରିହେବ ବିପ୍ରବର ଗଣରେ। ଶୁଣ ବିପ୍ରଗଣମାନେ, ଆଜିଠାରୁ ତୁମେମାନେ ଯାହା ଅର୍ଜନ କରିବ, ଆର ଦିନକୁ ତୁମ୍ଭର ନଥିବରେ ତାହା କାଙ୍ଗାଳ ଭଳି ତା ଦୁଆର ହାତ ପତାଇବ, ତୁମ୍ଭମାନେ ହାତ ପତାଇବ ହାତ।
ଇଏ କଣ କହିଲା? କଣ କହିଲା?
ହାତ ପଟେଇବା, ଆମେ ତ ହାତ ପଟେଇବୁ।
ଆଉ ତାର କଣ ହେଲା?
ସେଇଆ।
ଆଚ୍ଛା, ଇଏ କଣ ଭାରି ଫୁଟାଣିଆ କଥାବାର୍ତ୍ତା କରୁଛି।
ସେଇଟା ଆଣୁନୁ।
ଆରେ ପୁଅ, ଗଲୁ ସେ ଯୋଉ ଆମର ମେଣ୍ଢିୱାଳ କାନ୍ଥରେ ଯୋଉ ଖୁଚୁଣାଟା ଥୁଆ ହେଇଛି, ଚଞ୍ଚଳ ଆଣିକି ଆସିବୁ। ଇଏ ତିନି ଜଣ ଯାକୁ ଯଦି ଅଢେଇ ପଦିଆ ପକେଇକି ମୁଁ ଜଇଁକି ନ କରିଦେଇଛି, ତାହେଲେ ମୋ ନାଁ କଣ ଧରିବ ଇଏ?
ଏ ମୂର୍ଖ ବ୍ରାହ୍ମଣ,
କଣ ମୂର୍ଖ କହିଲା କି?
ତୁମର ସେ ମନ୍ତ୍ରକୁ ପ୍ରତିରୋଧ କରିବା ପାଇଁ ମୋ ନିକଟରେ ମଧ୍ୟ ଅନେକ ଶକ୍ତି ଅଛି।
ପାରିବୁନି, ପାରିବୁନି।
ଦେଉଛି ଅଭିଶାପ। ଆମ ତିନି ଜଣକୁ ଜଡ଼ କରିବା ପୂର୍ବରୁ ତମେ ତିନି ଜଣ ଜଡ଼ ହେଇଯାଅ, ଜଡ଼ ଜଡ଼।
କଣ କହୁଛ?
ପ୍ରିୟେ।
ନିହାତି ଠକୁଟା।
ଲକ୍ଷ୍ମଣ,
ଶଳା ପଇସା ଦବାକୁ ପଡିବ ବୋଲି।
ଏ ସ୍ଥାନରୁ ଚାଲିଯିବା ଆମେ ଅନ୍ୟ ସ୍ଥାନକୁ।
ଗଲ ଗଲ, ବେବି ତମେ ଏଠି ଗଲ। ଠକ କୋଉଠାର।
ଯା ଯା ଯା, ମାଇଚିଆ କାଳିଆ ପିଚି ପିଚିଆ ଭଜା ହାଣ୍ଡି ପରି ମୁଖ ଦେଖଉଛି ଛଇ, ଚଟା ବକଳ ବାନ୍ଧି ବନରେ ବୁଲୁଛି। ସେ ଫୁଲ କଣ ମିଚି ମିଚି କିଛି କିଛି କରିଦେଇ।
ଗଲା।
ପଇସା ନାହିଁ, ବଡ ବଡ କଥା କହୁଛୁ।
ଦିନ ସାରା ଫେରେ ଖଟେଇଲା ଆମକୁ।
ହଁ।
ହଉ ହେଲା, ରାତି ଅନେକ ହେଲାଣି, ମତେ ଭାରି ଜୋର ନିଦ ଲାଗିଲାଣି, ମୁଁ ଯାଉଛି।
ହଁ, ଆଚ୍ଛା, ତୁ ଯିବୁ ଯେ?
ହଁ ଯେ।
ସେଇଟା ଆଣୁନୁ, ଭାଗ ବାଣ୍ଟିଦବା।
କୋଉଟା?
ସେଇଟା।
କାଇଁ, ତୋ ବୋପା ଦେଇଥିଲା?
ଆରେ, ମୋ ବୋପାର ନା ନଦେଲେ କହଲା, ମୋର ଭାଗ ଅଛି।
ମୁଁ ଯାଉଛି।
ଆରେ, ଆଗ ଭାଗ ବାଣ୍ଟିକି ତିନି ଖଣ୍ଡ କରିଦେବା। ଦେଖି ମତେ ଟିକେ ଦେଲୁ ଦେଲୁ। ହେ ହଳା, ଭଲ ବାସ୍ନା ହଉଛି।
ସେଇଟା।
ନା, ଭାଗ ଛାଡି ହବନି ଆଉ। ତାପରେ ଦେଖିବା କଣ ହଉଛି। ଆରେ, ଆମେ ଦି ଜଣ ବାଡ଼ିଆ ବାଡ଼ି, ସେ ଆଉ ଜଣେ ନେଇକି ଛୁ ଦେଖିକି।